ଆଜ୍ଞା ନମସ୍କାର, ମୁଁ ପ୍ରମୋଦ, ଆପଣ ଦେଖୁଛନ୍ତି farming with Pramod YouTube channel. ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା, ଯଦି ଆପଣ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କର ସେଟ୍ରେ କେତେ ଟଙ୍କା ଖର୍ଚ୍ଚ ହେବ। ସେଟ୍ରେ କହିଲେ କେବଳ ଆମେ କଥା ହେବା ଆଜି ଆମେ ଯେଉଁ ତାଳ ପକେଇଛୁ ଏବଂ ଆଜବେଷ୍ଟ ପକେଇଛୁ ଏବଂ ମଜୁରୀ କେତେ ଟଙ୍କା ଖର୍ଚ୍ଚ ହେଇଛି, କିପରି କ'ଣ ପକେଇଛୁ, କେତେ ଟଙ୍କା ସ୍କୋୟାର ଫୁଟ କେତେ ପଇଲା ଏବଂ ଆପଣଙ୍କର ସେଇ ହିସାବରେ କାଲକୁଲେସନ୍ କରିବେ। ଯଦି ଆପଣ ତାଳ ୟୁଜ୍ କରିବେ ତାର ଆପଣ ଗୋଟେ ଟାର୍ଗେଟ୍ ନେଇ ଚାଲିବେ, ଏତିକି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ, ନିଶ୍ଚିନ୍ତ ଗ୍ୟାରେଣ୍ଟି ଖର୍ଚ୍ଚ ହେବ। ଆମେ ତ ଯେତିକି ପଇସା ସେଭ୍ ହେଇପାରିବ କରିଛୁ ଏବଂ ଆପଣ ଯଦି ଆଉ କିଛି ସେଭ୍ କରିପାରିବେ ବହୁତ ଭଲ କଥା। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଜି। ତାଳ, ଆଜବେଷ୍ଟ ଏବଂ ମଜୁରୀ ଆରି ଉପରେ କଥା ହେବା, କାରଣ କନଷ୍ଟ୍ରକ୍ସନ୍ ଉପରେ ଛାଡ଼ି ଦିଅନ୍ତୁ। ଆମେ ଯଦି କନଷ୍ଟ୍ରକ୍ସନ୍ ଓକେ ଅଛି, ସବୁ ଠିକ୍ଠାକ୍ କରିଦେଲେ ଉପରେ କେତେ ଟଙ୍କା ଖର୍ଚ୍ଚ ହେବ ଫିନିସିଂ ପାଇଁ, ତାହାରି ଉପରେ ଆଜିର ଭିଡ଼ିଓ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଯିଏ ନୂଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି। ଆମେ ଆଜି ପ୍ରଥମେ କଥା ହେବା ତାଳ ଉପରେ କଥା ହେବା ଏବଂ ତା ଉପରେ ମଜୁରୀ ଉପରେ କଥା ହେବା, କେତେ ଟଙ୍କା ମିସ୍ତ୍ରୀ ଏବଂ ଲେବର ପେମେଣ୍ଟ ଗଲା, ଏବଂ ଏହାପରେ କଥା ହେବା ଆଜବେଷ୍ଟ ମୋର କେତେ ଟଙ୍କା ପଡ଼ିଲା, ସବୁ ଉପରେ ଡିସ୍କସନ୍ କରିଦେବା ଏବଂ ହୁକ, ବୋଲ୍ଟ ଏସବୁ କେତେ ଟଙ୍କା ଲାଗିଛି ମଧ୍ୟ ଡିସ୍କସନ୍ କରିବା। ଆମେ ଯଦି ତାଳ କଥା ପ୍ରଥମେ କଥା ହେବା, ମୁଁ ତ ରନିଂ ଫୁଟ ହିସାବରେ ତାଳ ଗୁଡ଼ା ପାଇଲି। ମୋର ତାଳରେ କେବଳ ଖର୍ଚ୍ଚ ହେଲା ତାଳଟା ଆଣିବାରେ, ଟ୍ରାନ୍ସପୋର୍ଟିଂ ସହିତ ତାଳ ଆସିକି ମୋର ଏଠି ପହଞ୍ଚିବାରେ 70,000, 70,000 ଟଙ୍କା ମୋର କେବଳ ତାଳରେ ଖର୍ଚ୍ଚ ହେଇଛି। ମୋ ଫାର୍ମର ସ୍କୋୟାର ଫୁଟ ମୁଁ ଆପଣଙ୍କୁ କହିଦେଉଛି, 2900 ସ୍କୋୟାର ଫୁଟ ମାନି ନିଅନ୍ତୁ, 3000 ଧରନ୍ତୁ, ନହେଲେ 2900 ସ୍କୋୟାର ଫୁଟର ମୋର ଫାର୍ମ। ମୋର ତା ଦେହରେ ତାଳରେ ଖର୍ଚ୍ଚ ହେଇଛି 70,000 ଟଙ୍କା, ତାଳ କିଣିକି ଆଣିବାରେ, ମୋର ଏଠି ପହଞ୍ଚିବାରେ, ଟ୍ରାନ୍ସପୋର୍ଟିଂ ଅନଲୋଡ଼ିଂ ସହିତ। ଏବଂ ଏହାପରେ କଥା ହେବା, ଦେଖନ୍ତୁ ଆପଣ ଦେଖିପାରୁଥିବେ ମୋର ଏଇ ଯେଉଁ ତାଳ ଗୁଡ଼ା ଆପଣଙ୍କୁ ସବୁଯାକ ନଟ୍ ବୋଲ୍ଟ ହେଇଛି। ଯଦି ଆପଣ କଣ୍ଟା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଟା ସବୁ ଯାକ ନଟ୍ ବୋଲ୍ଟ କରିଛି। ବଟମ୍ ଯେଉଁ ରହିଲା, ବଟମ୍ ପରେ ଏଇଟା ରୁଅଟାକୁ କନେକ୍ଟ ଯେଉଁ ହେଇଛି ସେଇଟା ସବୁ ଯାକ ନଟ୍ ବୋଲ୍ଟ ହେଇଛି। ତା ସାଙ୍ଗରେ ଯେଉଁ ଏଲ୍ ହୁକ ଲାଗିଛି ଆପଣ ଦେଖିପାରୁଥିବେ, ଏଇ ଯେଉଁ ହୁକଟା ଲାଗିଲା, ନଟ୍ ବୋଲ୍ଟଟା ହେଲେ ଯଦି ପବନ ଦେଲା ହଠାତ୍ ଆଜବେଷ୍ଟକୁ ଟେକିକି ଉଡ଼େଇ ପାରିବନି, କାରଣ ନଟ୍ ବୋଲ୍ଟ କଣ୍ଟା ହେଲେ ସିଧା ହେଇଯିବ, ଉଡ଼ିବାର ଚାନ୍ସ ବେଶୀ ଅଛି। ସେଥିପାଇଁ ଆମେ ସବୁ ଆମେ ବଟମ୍ ଯେଉଁ ଦେଇଛୁ, 5ଟା ଲାଇନ୍ ବଟମ୍ ଦେଇଛୁ, ଗୋଟେ ତଳେ ଲାଇନ୍, ଗୋଟେ ସେକେଣ୍ଡ ଆଉ ଗୋଟେ ଥାର୍ଡ଼, ଫୋର୍ ଫାଇଭ୍ରେ 5 ଲାଇନ୍ ବଟମ୍ ଦେଇଛୁ। ବଟମ୍ରେ ସବୁଯାକ ଆମର ନଟ୍ ବୋଲ୍ଟ ସିଷ୍ଟମ୍ ଏହିପରି ହେଇଛି। ପ୍ରତି ରୁଅ ସାଙ୍ଗରେ ବଟମ୍ ଯେଉଁ କନେକ୍ଟ ହେଇଛି ସବୁଯାକ ନଟ୍ ବୋଲ୍ଟ ହେଇଛି। ମୋର ମିସ୍ତ୍ରୀ ପେମେଣ୍ଟ ଯଦି କଥା ହେବା, ମିସ୍ତ୍ରୀ ନେଇଗଲେ 55,000 ପାଖାପାଖି ନେଇଗଲେ ମିସ୍ତ୍ରୀ ଏବଂ ଲେବର। ମିସ୍ତ୍ରୀଙ୍କର ପେମେଣ୍ଟ ଯେଉଁଟାକି ଡେଲି ମିସ୍ତ୍ରୀ ଆସି କାମ କରୁଥିଲେ ତାଙ୍କର ମଜୁରୀ ଥିଲା 550 ଟଙ୍କା ଲେଖା ଏବଂ ଲେବରଙ୍କର ମଜୁରୀ ଥିଲା 400 ଟଙ୍କା ଲେଖା। ସେଇଟା ଆପଣଙ୍କ ଆଡ଼େ ମଧ୍ୟ କମ୍ ହେଇପାରେ ମଧ୍ୟ। ମୋର ଯାହା ଖର୍ଚ୍ଚ ହେଇଛି ମୁଁ ସେଇଟା ଆପଣଙ୍କୁ କହୁଛି। ଏଇ ଯେଉଁ ନଟ୍ ବୋଲ୍ଟଟା ବହୁତ ସମୟ ଲାଗିଲା ଏବଂ ଏଇଟା ଆପଣ ଦେଖିପାରୁଥିବେ ମୋର ଏଇ ଯେଉଁ ରୁଅ ତ କୁହନ୍ତି, ହଁ ରୁଅ ଯେଉଁ ଲାଗିଛି, ଏ ଯେଉଁ ରୁଅଟା ଯେଉଁ ପଡ଼ିଛି ସେଇଟା ସବୁଯାକ ମଝିରେ କନେକ୍ଟ ହେଇଛି, ଦୁଇଟା ଦୁଇଟା ଜଏଣ୍ଟ ହେଇଛି। କାରଣ ମୁଁ ସେଇଟା ଲମ୍ବା ବହୁତ ପାଇଲିନି, ଯଦି ଲମ୍ବା ପାଇଲି, କାରଣ ମୋର ସେଟ୍ର ଚଉଡ଼ା 30 ଫୁଟ ଅଛି, ଯେଉଁ ଲମ୍ବା ଗୁଡ଼ା ତାଳର ଅଗ ଗୁଡ଼ା ବହୁତ ସରୁ ରହିଲା, ମଜବୁତ ନ ହେବା ପାଇଁ ହେବନି ବୋଲି ସେଥିପାଇଁ ମୁଁ ଛୋଟ ତାଳ ଆଣିଲି, ଯେଉଁଟାକି 10 ଫୁଟିଆ, 10 ଫୁଟିଆ, 10 ଫୁଟିଆ ଦୁଇଟା ହେଲେ ଦୁଇଟାକୁ କନେକ୍ଟ କରାଗଲା। ଦୁଇଟାକୁ କନେକ୍ଟ କରାଯାଇଛି 1.5 ଫୁଟ ଭଳିଆ, ଦେଖିପାରୁଥିବେ 1.5 ଫୁଟ ଭଳିଆ।
ଏପଟ ସେପଟ କଟା ହେଇ ଦୁଇଟାକୁ ଜଏଣ୍ଟ କରାଯାଇଛି, କାରଣ ଯେଉଁ 10 ଫୁଟିଆ ଯେଉଁ ତାଳଟା ରହିଲା, ସେ ବହୁତ ମଜବୁତ ରହିଲା ମୂଳ ତାଳଟା। ସେଥିପାଇଁ ମୁଁ ଦୁଇଟାକୁ ଆଣିକି ଜଏଣ୍ଟ କଲି। ଲମ୍ବା ଆଣିଥିଲେ ଗୋଟେ ସାଇଡ଼୍ ଅଂଶା ରହୁଛି, ଆଉ ଗୋଟେ ସାଇଡ଼୍ ରହୁନି, ସେଇଟା ଷ୍ଟ୍ରଙ୍ଗ ହେବନି ବୋଲି ମୁଁ ଏଇଟାକୁ କଲି। କିନ୍ତୁ ମୋର ଟିକେ ଅଧିକା ପଇସା ଖର୍ଚ୍ଚ ହେଲା, ନଟ୍ ବୋଲ୍ଟରେ ପଇସା ଖର୍ଚ୍ଚ ହେଲା ଏବଂ ଯେଉଁ ତାଳଟା ପଇଲା ମଧ୍ୟ ସମୟ ମଧ୍ୟ ଲାଗିଲା। ଆମେ କଥା ହେଲେ ତାଳ କେତେ ଟଙ୍କା ପଇଲା ଏବଂ ମିସ୍ତ୍ରୀ ମଜୁରୀ କେତେ ପଇଲା। 55,000 ପାଖାପାଖି ପଇଲା ମିସ୍ତ୍ରୀ ଏବଂ ଲେବରଙ୍କ ମଜୁରୀ। ଆମେ ମଧ୍ୟ ତାକୁ ଆହୁରି ହେଲ୍ପ କରିଛୁ। ଯଦି ମିଶାଇ ଦେବା 60,000 ପ୍ଲସ୍ ହେବ। ଛାଡ଼ନ୍ତୁ, ନିଜ ହେଲ୍ପର ତ କିଛି ମୂଲ୍ୟ ନଥାଏ, ନିଜ ପରିଶ୍ରମର, ତାକୁ ଛାଡ଼ିଦେବା। ଏହାପରେ ଆମେ କଥା ହେବା ଏବଂ ନଟ୍ ବୋଲ୍ଟ ଏବଂ ହୁକ, ଯେଉଁ ଏଲ୍ ହୁକ ଲାଗିଛି, ଇଏ କେତେ ଟଙ୍କା ଖର୍ଚ୍ଚ ହେଲା। ତାପରେ ଆମେ ଆଜବେଷ୍ଟ ଉପରକୁ ଯିବା। ମୁଁ ଆପଣଙ୍କୁ ଯେଉଁ ବୋଲ୍ଟ ଦେଖେଇଲି, ବୋଲ୍ଟରେ ଆମର ଖର୍ଚ୍ଚ ହେଇଗଲା 9000 ପାଖାପାଖି ଖର୍ଚ୍ଚ ହେଇଯାଇଛି କେବଳ ବୋଲ୍ଟ, ୱାସର ଏବଂ ନଟ୍ରେ। ଏବଂ ହୁକର ଯଦି ଆମେ କଥା ହେବା, ହୁକ ଏବଂ ତା ଉପରେ ଯେଉଁ ଲାଗୁଛି ଆଜବେଷ୍ଟ ଉପରେ ଠିକିରି, ୱାସର, ପିଚୁ, ଏମିତି ସବୁ ମିଶେଇକି ପାଖାପାଖି ମୋର 18,000 ପାଖାପାଖି ଖର୍ଚ୍ଚ ଆସିଯାଇଛି। କାରଣ ଏଇଟା 90 କେଜି ଭଳିଆ ଲାଗିଗଲା, ଇଏ ଏଲ୍ ହୁକ ପାଖାପାଖି 50 କେଜି ପ୍ଲସ୍ ଲାଗିଛି। ଆଉ ତାର ଠିକିରି, ୱାସର, ପିଚୁ ସବୁ ମିଶି ମାସିକି ମୋର ପାଖାପାଖି 18,000 ଟଙ୍କା ମୋର କାଲକୁଲେସନ୍ ହେଇକି ଲେଖା ହେଇଛି ଖାତାରେ, 18,000 ଟଙ୍କା ଖର୍ଚ୍ଚ ହେଇଛି। ଏବଂ ଆମେ ଯଦି କଥା ହେବା ଆଜବେଷ୍ଟ ଉପରେ, ଏହାପରେ ଆମେ କଥା ହେବା, ଏବେ ଆଜବେଷ୍ଟ ଉପରକୁ ଆସିବା। ମୋର ଏଇ ଯେଉଁ 2900 ସ୍କୋୟାର ଫୁଟରେ ଆଜବେଷ୍ଟ ମୋର ଲାଗିଛି, 120 ପିସ୍ ଆଜବେଷ୍ଟ ଲାଗିଛି, ଯେଉଁଟାକି କୋଣାର୍କର ଆଜବେଷ୍ଟ ପଡ଼ିଛି। ସବୁଯାକ ନୂଆ ଆଜବେଷ୍ଟ, ସବୁଯାକ 10 ଫୁଟିଆ ଆଜବେଷ୍ଟ। କାରଣ ମୋର ଫାର୍ମର ସାଇଜ୍ ଅଛି 30 ଫୁଟ, ଲମ୍ବା ଅଛି 96 ଫୁଟ, 96 ଫୁଟ। ସବୁଯାକ ମୋର 10 ଫୁଟିଆ ଆଜବେଷ୍ଟ ଲାଗିଛି। ଏପଟେ 10 10 ଚାରି ଲାଇନ୍ରେ ପଡ଼ିଛି, ସବୁ 10 ଫୁଟିଆ। ଏପଟେ ଦୁଇ ଲାଇନ୍, ସେପଟେ ଦୁଇ ଲାଇନ୍। ଆଜବେଷ୍ଟ ପିସ୍ ମୋତେ ଆସିଗଲା 580 ଟଙ୍କା। 10 ଫୁଟିଆ 580 ଟଙ୍କା ଆସିଗଲା। ମୋର ପଡ଼ିଛି 120 ପିସ୍, 70,000 ଟଙ୍କା ପାଖାପାଖି ଆସିଗଲା। ଏବଂ ମୋର ଯେଉଁ ଉପରେ ପଡ଼ିଲା ଟିଣର ଚଦର, ଟିଣର ଚଦର ମୋତେ ଆସିଗଲା 6000 ଟଙ୍କା ପଡ଼ିଗଲା, ଯେଉଁଟା ମଗରା କହୁଛନ୍ତି। ନଟ୍ ବୋଲ୍ଟ ସହିତ ଧରନ୍ତୁ 500 ଟଙ୍କା, 6500, 7000 ପାଖାପାଖି। ସବୁଯାକ ଆମେ ଯଦି ମିଶାଇବା, କାଲକୁଲେସନ୍ କରିଦେବା, ଟୋଟାଲ୍ ମୋର ଖର୍ଚ୍ଚ ହେଲା 2,20,000 ଆସିଗଲା। ଆମେ କଥା ହେଲେ ବର୍ତ୍ତମାନ ବୋଲ୍ଟ, ନଟ୍, ୱାସର ଏବଂ ଯେଉଁଟା ଠିକିରି, ଏଲ୍ ହୁକ, ଏଗୁଡ଼ା ସବୁଯାକ ମିଶିକି ଆସିଲା 18,000। ଏବଂ ତାଳ କିଣିବା ଟ୍ରାନ୍ସପୋର୍ଟିଂ ସହିତ 70,000, ମିସ୍ତ୍ରୀ ଲେବର 55,000 ଏବଂ ଆଜବେଷ୍ଟ 70,000। ଉପରେ ଯେଉଁ ପଡ଼ିଲା ଟିଣ ସିଟ୍, ଟିଣ ଚଦର, ସେଇଟା ହେଲା 7000 ନଟ୍ ବୋଲ୍ଟ ହେରିକା ମିଶିକି। ଏବଂ ଟୋଟାଲ୍ ହେଇଗଲା 2,20,000 ପାଖାପାଖି। ମୋର ତ ଯେତିକି ମନେ ପଡ଼ୁଛି, ମୋର ଯେତିକି ଟଙ୍କା ଖର୍ଚ୍ଚ ହେଇଛି ମୁଁ ଆପଣଙ୍କୁ କହିଦେଲି। ଯଦି ଆଉ କ'ଣଟା ଛାଡ଼ିଥିବି ଆପଣମାନେ କହିବେ। ଏତିକି ଏତିକି ଟଙ୍କା ସବୁ ଖର୍ଚ୍ଚ ହେଇଛି। ଆଜବେଷ୍ଟ ପାଖାପାଖି ମୋତେ ପଡ଼ିଗଲା 580 ଟଙ୍କା ପିସ୍। ଏଇସବୁ କଥା ତ ମୁଁ ଆପଣଙ୍କୁ କହିଲି। ଯଦି ଆପଣଙ୍କ ମନରେ ଆଉ କିଛି ବି କୋଶ୍ଚିନ୍ ଥାଏ, ଆପଣ ଯଦି ତାଳ ଏବଂ ଆଜବେଷ୍ଟରେ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାହେଲେ 3000 ସେଟ୍ ଯଦି ଆପଣ କରିବେ, ଟଙ୍କା 2 ଲକ୍ଷ ପ୍ଲସ୍ ଖର୍ଚ୍ଚ ହେବ। ଆପଣ ଯଦି ବି କୌଣସି ବଜେଟ୍ ବି କମେଇ ପାରିବେ କେଉଁ ପଟେ। ମୁଁ କିପରି ତାଳ ମୋର ପଡ଼ିଛି କ'ଣ, ମୁଁ ଆପଣଙ୍କୁ ସବୁ ଜିନିଷ କହିଲି। ଆମେ ସବୁଯାକ ତାଳ ମୁଁ ଆଉ ଟିକେ ବି କହିଦେଉଛି। ଏଇ ଯେଉଁ ମଝିରେ ଯେଉଁ ରୁଅ ଗୁଡ଼ା ପଡ଼ିଛି, ଆମେ ତାକୁ 3 ଫୁଟ, 3.5, 3 ଫୁଟରେ ଗୋଟେ ଲେଖା ଦେଇଛୁ ଏବଂ ସବୁ ପୁରା ଲାଇନ୍ରେ 3 ଫୁଟରେ ଗୋଟେ ଲେଖା ଦେଇଛୁ। ଏବଂ ମଝିରେ ବଟମ୍ ଯେଉଁ ଚାଲିଛି ସବୁ ଆଡ଼େରେ, ସେଗୁଡ଼ା ସବୁ 5 ଲାଇନ୍ ଦିଆଯାଇଛି। ଏବଂ ଏଇ ଯେଉଁ ମଝିରେ ଗୋଟେ ଲେଖା, ତାକୁ କ'ଣ କହୁଛନ୍ତି, ପେଲା ଦିଆହେଇଛି। ଘରକୁ ମାନେ ପବନ ଦେଲେ ଯେମିତି ଚାପିବନି, ସେଥିପାଇଁ ଖୁଣ୍ଟ ସାଙ୍ଗରେ ଦିଆଯାଇଛି। ଏଇଟା ଯେମିତି ଆମେ ଲଗେଇଛୁ ଦେଖନ୍ତୁ, ଏଇଟା ୱେଲ୍ଡିଂ କରି ଗୋଟେ ଆଣି ଲଗେଇକି ଖୁଣ୍ଟ ସାଙ୍ଗରେ, ମଝି ଖୁଣ୍ଟ ସାଙ୍ଗରେ ରହିଛି। ଏବଂ ଚାରିପଟେ ଆମର ଚୌକ ଦିଆଯାଇଛି, ଯେଉଁଟାକି ଆମେ ନିମଟାଲ ବଦଳରେ ଚୌକ ଦେଇଛୁ ଚାରିପଟ ଯାକ। ଏବଂ ଉପରେ ଗୋଟେ ଶ୍ରେଣୀଟେ ଦେଇଛୁ, ଯେଉଁଟାକି ମୋଟାଟା, ଯେଉଁଟା ଘରର ମେରୁଦଣ୍ଡ କହିଲେ ଚଳେ, ଘର ଯାହା ଉପରେ ନିର୍ଭର, ମଜବୁତ କରିକି ସେଇଟାକୁ ମୋଟାଇକି ଦିଆହେଇଛି ସେଇଟା ଶ୍ରେଣୀ। ଏତିକି ଜିନିଷ ତ ଆମେ ଦେଇଛୁ। ସବୁ ଆମର ଯେକୌଣସି ଜିନିଷ ଦେଖୁଛନ୍ତି, ସବୁ ନଟ୍ ବୋଲ୍ଟ, କଣ୍ଟା କୌଣସିଥିରେ ୟୁଜ୍ ହୋଇନି। ଟଙ୍କା ଆଉ 8 7-8 ହଜାର ଖର୍ଚ୍ଚ ହେବ କି ଟିକେ ମଜୁରୀ ଅଧିକା ଲାଗିବ, 10-12 ହଜାର, କିନ୍ତୁ ସବୁବେଳେ ଆପଣ ନଟ୍ ବୋଲ୍ଟ କରନ୍ତୁ, ନିଶ୍ଚିନ୍ତ ମଜବୁତ ରହିବ। ଯଦି ସାଇକ୍ଲୋନ୍ ଏରିଆ ହେଇଥିବ, ଯଦି ଆପଣ ତାଳ କମେଇ ପାରିବେ, ନଟ୍ ବୋଲ୍ଟ ମଧ୍ୟ କମେଇ ପାରିବେ, କଣ୍ଟା ୟୁଜ୍ କରିପାରିବେ, ତାହେଲେ ଆପଣଙ୍କର ମଜୁରୀ ମଧ୍ୟ କମ୍ ଖର୍ଚ୍ଚ ହେବ, ଆପଣଙ୍କ ସେଟ୍ରେ ମଧ୍ୟ କମ୍ ଖର୍ଚ୍ଚ ହେବ। ମୋର ଯାହା ଯେତିକି ମୋର ଖର୍ଚ୍ଚ ହେଇଛି, ମୁଁ ଆପଣଙ୍କୁ ବିସ୍ତୃତ ଭାବରେ କହିଲି। ଯଦି ଆପଣମାନଙ୍କ ମନରେ ଯଦି କିଛି କୋଶ୍ଚିନ୍ ଥାଏ, ତାହେଲେ ମୋତେ କମେଣ୍ଟ ବକ୍ସ ମାଧ୍ୟମରେ ପଚାରନ୍ତୁ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ରିପ୍ଲାଏ ଦେବି। ଏବଂ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଖରେ ମୋର ଭିଡ଼ିଓ ମୁଁ ଯେକୌଣସି ଅପଲୋଡ଼ କରେ, ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଭିଡ଼ିଓକୁ ଲାଇକ୍ କରନ୍ତୁ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ। ଆଉ ଏକ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।